ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ବର୍ଷା ଋତୁः ଆଷାଢ଼ମାସस्य କୃଷ୍ଣପକ୍ଷ ଦ୍ୱିତୀୟା ତିଥିः ବୃହସ୍ପତିବାସରଶ୍ଚ। ଯୁଗାବ୍ଦ 124 5100, ବିକ୍ରମ ସମ୍ବତ 2079 ଜୁନ୍ ମାସस्य 16 ତାରିଖ। ଅଦ୍ୟ ଦିବସः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଗଙ୍ଗା ନଦୀର ତଟଦେଶରେ ପର୍ଣ୍ଣକୁଟୀରରେ ରହୁଥିଲେ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଥିଲେ ଅତି ଗରିବ। ଦିଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବା ଯେନତେନ ପ୍ରକାରେ ସମ୍ଭବ ହେଉଥିଲା ସିନା, ହେଲେ ଭବିଷ୍ୟତର ବିପଦ ଆପଦର ସମ୍ମୁଖୀନ ହେବା ପାଇଁ ପାଖରେ କାଣିକଉଡ଼ିଟିଏ ବି ନଥିଲା। ଝୁମ୍ପୁଡ଼ି ଘରେ ଚିରାଫଟା ପିନ୍ଧାଲୁଗା ଦିଖଣ୍ଡି, ରୋଷେଇ ସରଞ୍ଜାମ ଛଡ଼ା ଅନ୍ୟ କୌଣସି ଆସବାବପତ୍ର ନଥିଲା। ବ୍ରାହ୍ମଣ ଥିଲେ ଭଗବତ ଭକ୍ତ। ଘୋର ଦୈନ୍ୟ ଅଭାବ ଭିତରେ ଜୀବନ ବିତାଉଥିଲେ ବି ଈଶ୍ୱରଙ୍କ ନାମକୁ ଭୁଲୁନଥିବା ଓ ଅନ୍ୟର ଧନ ପ୍ରତି ତିଳେ ହେଲେ ଦୃଷ୍ଟି ଦେଉନଥିବା ବ୍ରାହ୍ମଣଙ୍କ ସାଧୁତାର ପରୀକ୍ଷା ଈଶ୍ୱର କରିବାକୁ ଚାହିଁଲେ। ସବୁଦିନ ବ୍ରାହ୍ମଣ ଗଙ୍ଗା ସ୍ନାନ କରିଥାନ୍ତି। ସେଦିନ ସ୍ନାନ ସାରି କୂଳକୁ ଆସୁଥିବା ବେଳେ ଦେଖିବାକୁ ପାଇଥିଲେ ତଟଦେଶରେ ଏକ ନୂଆ ଢାଳ, ହଳେ ନୂଆ ବସ୍ତ୍ର ଓ କଠଉ ଥୁଆ ହୋଇଛି। ଏଣେ ତେଣେ ଅନାଇଲେ ବ୍ରାହ୍ମଣ, ହେଲେ ପାଖ ଆଖରେ କେହି ଜଣେ ହେଲେ ନଜରକୁ ଆସିନଥିଲେ। ବ୍ରାହ୍ମଣ ମନେ ମନେ ଭାବିଲେ, ହୁଏତ କେହି ସ୍ନାନାର୍ଥୀ ନିଜର ସରଞ୍ଜାମ ନେବାକୁ ଭୁଲି ଯାଇଛନ୍ତି। ଅନ୍ୟର ବସ୍ତ୍ର ଉପରେ ଆଖି ପକାଇବା ଉଚିତ ନୁହେଁ ଭାବି ବ୍ରାହ୍ମଣ ଚାଲି ଯାଇଥିଲେ। ଭଗବାନ ଆପଣା ପ୍ରିୟ ଭକ୍ତର ଏପରି ନିର୍ଲୋଭ ଭାବ ଦେଖି ମୁରୁକି ହସିଥିଲେ। ପୁଣି ଥରେ ତାଙ୍କର ପରୀକ୍ଷା ନେବାକୁ ସ୍ଥିର କଲେ। ଏହି ସମୟରେ ପାଣି କୂଳରେ ଏକ ସ୍ୱର୍ଣ୍ଣ କଳସୀଟିଏ ଦେଖିବାକୁ ପାଇଥିଲେ। ବ୍ରାହ୍ମଣ ସ୍ନାନ ସାରି ଆସିଲା ବେଳକୁ ପ୍ରଭାତ ସୂର୍ଯ୍ୟର ସୁନେଲି କିରଣରେ ସେହି ସୁବର୍ଣ୍ଣ ପାତ୍ରଟି ଚକଚକ କରୁଥାଏ। ବ୍ରାହ୍ମଣ ସୁବର୍ଣ୍ଣ କଳସୀଟି ଦେଖିଲା ପରେ ଚିତ୍ତ ବିକ୍ଷିପ୍ତ କାରଣରୁ ଲୋଭ ଆସକ୍ତି କବଳିତ ହୋଇଗଲେ। ମନକୁ ଆସିଲା, କେହି କୁଆଡ଼େ ନାହାନ୍ତି, ଏଇ କଳସୀଟି ନେଇଯିବି, ମୋର ଦାରିଦ୍ର୍ୟ ଅଚିରେ ଦୂର ହୋଇଯିବ। ପରକ୍ଷଣରେ ମନକୁ ଆସିଥିଲା, ମୋ ପାଇଁ ଏ ସ୍ୱର୍ଣ୍ଣପାତ୍ରର ଆବଶ୍ୟକତା ବା କ'ଣ ହୋଇପାରେ? ଏହା ବିନା ମୋର ଜୀବନଯାତ୍ରା ଏକ ପ୍ରକାର ଚାଲିଛି। ଏହି ପାତ୍ର ନେଲା ମାତ୍ରେ ମନରେ ଅହମ୍ଭାବ ଜାଗି ଉଠିବ। ଅହଙ୍କାରରୁ ଲୋଭ, ଲୋଭରୁ ମତିଭ୍ରମ ହେବା ସ୍ୱାଭାବିକ। ଏଭଳି ହେଲେ ମୁଁ ଈଶ୍ୱରଙ୍କ ନାମ ସ୍ମରଣ କରିପାରିବିନି। ଈଶ୍ୱରଙ୍କ ନାମ ଜପ ନ କଲେ ଘୋର ନରକରେ ପଡ଼ିବି, ଜୀବନ ବ୍ୟର୍ଥ ହୋଇଯିବ। ଏଇ ତୁଚ୍ଛ ସ୍ୱର୍ଣ୍ଣପାତ୍ର ବଦଳରେ ମୁଁ କାହିଁକି ବା ମୋର ଅନେକ କାଳର ସଞ୍ଚିତ ପୁଣ୍ୟ ନଷ୍ଟ କରିବି? ମାନସିକ ଶାନ୍ତି ଆନନ୍ଦ ନଷ୍ଟ ହୋଇଗଲେ ମୁଁ ପାଇବି କ'ଣ? ଶାନ୍ତି ବ୍ୟତିରେକେ ଧନର ପ୍ରୟୋଜନୀୟତା କ'ଣ? ଏହା ବିଚାର କରି ବ୍ରାହ୍ମଣ ସ୍ୱର୍ଣ୍ଣପାତ୍ରର ମୋହ ତ୍ୟାଗ କରି ଗୃହାଭିମୁଖୀ ହେଲେ। ଭକ୍ତର ଏଭଳି ସଂଯମ, ଧର୍ମନିଷ୍ଠା, ନିର୍ଲୋଭ ଭାବ ଦେଖି ଭଗବାନ ଅତିଶୟ ପ୍ରୀତ ହୋଇଥିଲେ। ବଞ୍ଚି ରହିବା ନିମନ୍ତେ ଅର୍ଥ ଅତ୍ୟାବଶ୍ୟକ। ହେଲେ ଅତ୍ୟଧିକ ଧନ ଅଥବା ଧନ ସଞ୍ଚୟ ଲିପ୍ସା ପ୍ରାୟତଃ ଦୁର୍ଗତିର ହେତୁ ହୋଇଥାଏ। ଧନଲୋଭୀ ବ୍ୟକ୍ତିର ଧନ, ଅଳସ ବ୍ୟକ୍ତିର ଯଶ, ଅବିଶ୍ୱାସୀ ଲୋକର ମୈତ୍ରୀ, ଇନ୍ଦ୍ରିୟାଧୀନ ବ୍ୟକ୍ତିର କୁଳମର୍ଯ୍ୟାଦା, କୃପଣ ବ୍ୟକ୍ତିର ସୁଖ, ବିଳାସୀ ବ୍ୟକ୍ତିର ବିଦ୍ୟା, ଉଦ୍ଧତ ଅମାତ୍ୟ ସେବିତ ରାଜା, ଏସବୁ ଅଚିରେ ବିନାଶ ହୋଇଥାନ୍ତି। ଏହା ଶାସ୍ତ୍ରବାଣୀ। ଏହା ସତ୍ୟ ଯେ ଯାଯାବର ଭଳି ଏଣେତେଣେ ପରିବାର ସହ ଘୂରି ବୁଲୁଥିବା ନିର୍ଦ୍ଧନ ଲୋକଟି ପାଖରେ ସୁଖ ସୁଲଭ ହୋଇଥିବା ବେଳେ ତଥାକଥିତ ଧନୀ ଲୋକଟି ପାଇଁ ଏହା ଦୁର୍ଲଭ ହୋଇଥାଏ।